ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ଜାଣିଥିବେ, ମୁଁ ଏବେ ବର୍ତ୍ତମାନ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରିବା ପାଇଁ ଯାଉଛି, ଯୋଉଟାକି ଆଜି ହେଉଛି 22 ଡେଜ୍। ମୁଁ ଏ ଭିଡ଼ିଓଟା ଏଇଥିପାଇଁ କରୁଛି, ଆଜି ଜଣେ ଭାଇଙ୍କ ସହିତ ମାନେ ଦେଖା ହେଲା, ଯୋଉଟାକି ସେ ବି ଜୋମାଟୋରେ କାମ କରୁଛନ୍ତି। ବଟ୍ ବହୁତ ଦୁଃଖର କଥା କି 12 ଘଣ୍ଟାର ପରିଶ୍ରମ ପରେ ମଧ୍ୟ 176 ଟଙ୍କା ହେଇଛି। ମାନେ ମୁଁ ସେଇଟା ଆପଣଙ୍କୁ ଯଦି ଭାବୁଛି ସେଇଟା ଯଦି ମିଛ, ସେଇଟା ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇଦେବି। ଏଇଟା ହେଉଛି ଶହୀଦନଗର ଜୋନ୍ରେ। ମାନେ ଏମିତି ନୁହଁ କି ସେ ଲଗ୍ଇନ୍ ନାହାନ୍ତି, ସେ ଜୋନ୍ରେ ବି ଅଛନ୍ତି, ଲଗ୍ଇନ୍ ବି ଅଛନ୍ତି। ସେଟାରେ ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇଦେବି। ମୁଁ ଏଇଥିପାଇଁ କରୁଛି ଭାଇ, ମାନେ ଲାଇକ୍ ଗୋଟେ ଦେଖନ୍ତୁ, ଯଦି ଗୋଟେ ପିଲା 12 ଘଣ୍ଟା କାମ କରିବ ଆଉ 12 ଘଣ୍ଟା ପରିଶ୍ରମ ପରେ ମଧ୍ୟ ଯଦି 176 ଟଙ୍କା ଇନକମ୍ ହୁଏ, ମାନେ କେମିତି ଲାଗିବ ଆପଣ ଭାବନ୍ତୁ। ଖରା କେତେ ଡିଗ୍ରୀ ସେଲସିୟସ୍, 41 42 degree Celsius ବି ରହୁଛି ଦିନକୁ ଖରା। ତାପରେ ମଧ୍ୟ କେତେ ଖରାରେ କେତେ କଷ୍ଟରେ ଆମେ ମାନେ ଡେଲିଭରି କରୁଛୁ। ଆପଣମାନେ ଆମେ ତ ସେଠୁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବୁନି, ବଟ୍ ତଥାପି ମୁଁ ଆପଣମାନେ ବି ଭାବୁଥିବେ ଭିଡ଼ିଓଟା ଆମେ ସେଇ ପକାଉଛୁ ସେଇଥିପାଇଁ ନା ଆମକୁ ଟାଇମ୍ ବି ହୁଏନି। ତଥାପି ଆମେ ସେ ଆଡଜଷ୍ଟ କରିକି ଆମେ ସବୁ କିଛି କରୁ। ମାନେ ଏତେ ଖରା ହୁଏ, ମାନେ ଏତେ କଷ୍ଟମର ଗାଡ଼ି ନିଅନ୍ତି, ଖରାରେ କଷ୍ଟମର ଆସନ୍ତି, ତଥାପି ଏତେ କଷ୍ଟରେ ଆମେ ଡେଲିଭରି କରୁ। ତାପରେ ବି ମାନେ ଲୋକଙ୍କଠୁ ଗାଳି ଶୁଣିବା ପାଇଁ ପଡ଼େ। ବଟ୍ ତଥାପି ମୋତେ ଏଇଥିପାଇଁ ଭିଡ଼ିଓଟା ମୁଁ ଏଇଥିପାଇଁ କରୁଛି, ଭାଇ ଗୋଟେ ଜଣଙ୍କ ଭାଇଙ୍କ ସହିତ ଆଜି ମୁଁ ଦେଖା କରିବି। ଭାଇଙ୍କ ସହିତ ଆଜି ପୁରା ଲାଇଭ୍ ଦେଖେଇବି। ଭାଇ, 12 ଘଣ୍ଟାର ପରିଶ୍ରମ ପରେ 176 ଟଙ୍କା ହେଇଛି। ସିଧାସଳଖ ଆମେ ଯିବା, ଭାଇଙ୍କ ସହିତ ଦେଖା ହେବା ଆଉ ଭାଇଙ୍କର ଭାଇ କେତେ କଷ୍ଟ କରିଛନ୍ତି କ'ଣ ନାହିଁ, ସେଟା ଆଜି ଭାଇଙ୍କ ସହିତ ଡାଇରେକ୍ଟଲି ବୁଝିବା। ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଜଣେ ଭାଇ ବସିଛନ୍ତି, ଜୋମାଟୋ ରାଇଡର। ଆଉ ରାତି ହେଲାଣି ପ୍ରାୟ 12ଟା। ଭାଇ, ଟାଇମ୍ଟା କେତେଟା ହେଇଛି ଦେଖେଇଲ। ଭାଇ, ଟାଇମ୍ଟା ଦେଖିପାରୁଥିବେ, ଆପଣଙ୍କର 11:30 ହେଇଛି।
11:30 ହେଲାଣି।
ଆଉ ଭାଇ, ଆପଣ କେତେଟାରୁ ଲଗ୍ଇନ୍ କରିଛନ୍ତି?
ଆଜି ମୁଁ ଲଗ୍ଇନ୍ କରିଛି 12ଟା। 12ଟାରେ ଲଗ୍ଇନ୍ କରି ଲୋକେସନ୍ ପୁରା ବୁଲୁଛି ଆଜି ଇନକମ୍ କରିବା।
ଭାଇ ଦେଖନ୍ତୁ, ମାନେ 11 ଘଣ୍ଟା 25 ମିନିଟ୍ ଲଗ୍ଇନ୍ ଅଛନ୍ତି, 176 ଟଙ୍କା ଇନକମ୍ ହେଇଛି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଭାଇ, ମାନେ ଆପଣମାନେ ଜୋନ୍ରେ ଥିଲେ ନା କେମିତି କ'ଣ ଥିଲେ କେଉଁଠି?
ମୁଁ ଶହୀଦନଗରଠୁ ନେଇ ଅଲ୍ ଏରିଆ ଆମର ଯେତିକି ଜୋମାଟୋର ଲୋକେସନ୍ ଅଛି, ମୁଁ ସିଆଡ଼େ ସିଆଡ଼େ ପୁରା ବୁଲିଛି। ସକାଳୁ 3ଟା ପର୍ଯ୍ୟନ୍ତ ବୁଲିଲି କି କୌଣସି ଗୋଟେ ଅର୍ଡ଼ର ନାହିଁ।
ମାନେ କେତେଟାରେ ଲଗ୍ଇନ୍ କରିଥିଲେ?
12ଟାରେ ଲଗ୍ଇନ୍ କରିଥିଲି। 12ଟାରେ ଲଗ୍ଇନ୍ କଲା ପରେ ପୁରା ଶହୀଦନଗର ଇଆଡ଼େ ସିଆଡ଼େ ବୁଲିଲି, ଟୋଟାଲ୍ ଅର୍ଡ଼ର ମୋତେ ମିଳିନାହିଁ। ତ ତାପରେ ମୁଁ ଆସିକି ଗ୍ୟାଲେରିଆ ପାଖରେ ବସିଥିଲି, ଯେଉଁଟାକି ଆମ କଳ୍ପନା ପାଖରେ। ତ ସେଠୁ ଆଗକୁ ପଳେଇଲେ ଆମର ରବି ଟକିଜ୍ ପାଖରେ ଯାଇକି ସେଠୁ ମୁଁ ମାନେ ନର୍ମାଲି ଚୁପଚାପ ବସିଥିଲି। ତ ପରେ ଟୋଟାଲ୍ ଅର୍ଡ଼ର ଆସିଲାନି। ତ ମୁଁ ତାପରେ ଯେତେବେଳେ ସନ୍ଧ୍ୟାବେଳକୁ ମୁଁ ଏପଟକୁ ଗ୍ୟାଲେରିଆ ପାଖକୁ ଆଇଲି, ତ ମୋତେ ସେତେବେଳେ ବାଜିଲା ଗୋଟେ 40 ଟଙ୍କାର ଅର୍ଡ଼ର ବାଜିଲା। ସେତେବେଳେ 7ଟା ବାଜିଥିଲା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ଟା ଦେଖାଉଛି ଆଉ ଲାଇଟିଂଟା ଏତେ ଭଲ। ଦେଖନ୍ତୁ, ଗୋଟେ ଗୋଟେ ଅର୍ଡ଼ର ବାଜିଛି। ଏଇଟା ଆପଣମାନଙ୍କୁ ସାଇଡ଼୍ରେ ସ୍କ୍ରିନ୍ ସ୍କ୍ରୋଲ୍ରେ ଆପଣ ଦେଖିପାରିବେ। ଭାଇ, ମାନେ ଯେହେତୁ ଆପଣ ପୁରା ଦିନ କରିଛନ୍ତି, ଖରା କେତେ ହେଉଛି ଆଉ 176 ଟଙ୍କାରେ ମାନେ କେତେ ଆପଣ ମାନେ କେମିତି ଲାଗୁଛି, ସେଇଟା ତ ମୁଁ ବି ବୁଝିପାରୁଛି।
ବହୁତ ଖରା, ବହୁତ।
ବଟ୍ ଆପଣ କ'ଣ କହିବେ, ମାନେ ଯେଉଁମାନେ ଜୋମାଟୋରେ କାମ କରୁଛନ୍ତି ଆଉ ମାନେ 12 ଘଣ୍ଟାର ପରିଶ୍ରମ ପରେ ମଧ୍ୟ ଟଙ୍କା 176 ଟଙ୍କା ହେଇଛି, ତା ମଧ୍ୟରୁ ଆପଣଙ୍କର ମିନିମମ୍ ଆପଣଙ୍କର ତେଲ ଖର୍ଚ୍ଚ ବି ପଳେଇଥିବ, ଯେଟା ମୁଁ ଏକ୍ସପ୍ଲେନ୍ କରେ ଯାହା।
ମୋର ତେଲ ଖର୍ଚ୍ଚ ଗଲାନି, ମୋର 100 ଟଙ୍କା ତେଲ ଖର୍ଚ୍ଚ, କାହିଁକିନା ଏତେ ବୁଲିଛି ନା, ତ ଚାରିଆଡ଼େ ବୁଲି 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 ବୁଲିକି ସେଇ ଜାଗାକୁ ଆସିକି ଠିଆ ହେଇଛି। ତ ସେଥିପାଇଁ ମୋର 100 ଟଙ୍କା ତେଲ ଗଲାନି।
ତ ଆଜି କେତେଟା ରାତି ପର୍ଯ୍ୟନ୍ତ କରିବେ ବୋଲି ଭାବୁଛ? ଏବେ ତ ରାତି 11, 11:30 ହେଲାଣି।
ଆଜି ଭାବୁଛି 3ଟା ପର୍ଯ୍ୟନ୍ତ କରିବି, କାହିଁକିନା ପଇସା ହେଉନି ନା। ତ ପଇସା ନ ହେବା ଯୋଗୁଁ ତ 3ଟା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଟିକେ ମେହନତ କରିବି, ଦେଖିବା ଯାଉ 3ଟା ପର୍ଯ୍ୟନ୍ତ କଲା ପରେ କେତେ ପଇସା ହେଉଛି।
ତ ମାନେ ଆପଣ ଟିଏଲ୍ ସହିତ କଥା ହେଇଥିଲେ କି ନାଇଁ, ମୋତେ ଅର୍ଡ଼ର ମିଳୁନି ଆଜି ଦିନ ଯାକରେ?
ତ ଟିଏଲ୍କୁ ଫୋନ୍ କରେ, ଟିଏଲ୍ ତ ଏମିତି କଲ୍ ଉଠୁନି। ସେଇଥିପାଇଁ ଆଜି ସେଇ ରାଗରେ ମୁଁ କଲ୍ ଅଲରେଡ଼ି କରିନାହିଁ। ତ କଲ୍ କେମିତି କରିବି? କଲ୍ କଲେ ସେ ତ ରିସିଭ୍ କରୁନାହାନ୍ତି, ଆଉ କଲ୍ କଲେ ସେ କୌଣସି ସେ ଆମକୁ ରେସ୍ପନ୍ସ ଦେଉନାହାନ୍ତି। ତ ସେଇ ଯୋଗୁଁ ମୁଁ କଲ୍ ଆଜି କରିନାହିଁ, କୌଣସି ତାଙ୍କୁ କମ୍ପ୍ଲେନ୍ କରିନାହିଁ କି ମୋର ଏମିତି ଅର୍ଡ଼ର।
ଯେହେତୁ 12ଟାରୁ ଆସିଲେଣି, ମାନେ ମାତ୍ର ଚାରିଟା ଅର୍ଡ଼ର କରିଛନ୍ତି, ଆଉ ସେଟା ବି ପୁଣି ଜୋନ୍ରେ ଅନଲାଇନ୍ ଥାଇକି 11 ଘଣ୍ଟା ପରେ। ଭାଇ, ଏଇଟା ଗୋଟେ ବହୁତ ଦୁଃଖ କଥା, କାହିଁକିନା ବହୁତ ରାଇଡ଼ର କରୁଛନ୍ତି ଭାଇ, ମିନିମମ୍ କମ୍ ସେ କମ୍ କମ୍ଟା ତ 500 600 ଯାହା ବି ହେଲେ ଗୋଟେ ଯଦି 12 ଘଣ୍ଟା କରୁଛନ୍ତି, 500 600।
11 ଘଣ୍ଟା ଏବେ ହେଇଗଲାଣି। 11 ଘଣ୍ଟାରେ 176 ରୁପିସ୍ ହେଇଛି, ଛଅଟା ଅର୍ଡ଼ର ହେଇଛି। ଆଚ୍ଛା।
ଆପଣମାନେ ଦେଖିପାରୁଥିବେ ମାନେ 176 ଟଙ୍କା ହେଇଛି, ମାନେ 11 ଘଣ୍ଟାର ପରିଶ୍ରମ ପରେ।
ପାଞ୍ଚଟି ଅର୍ଡ଼ର ହେଇଛି।
ତ ସେଇଟା ଆପଣମାନେ ଜାଣିପାରୁଥିବେ, ମାନେ ଯଦି 11 ଘଣ୍ଟା ପରିଶ୍ରମ କରୁଛନ୍ତି ଆଉ ମାନେ 176 ଟଙ୍କା ହେବ, ତ ଆପଣମାନେ ଆପଣଙ୍କର ପେଟ୍ରୋଲ ଖର୍ଚ୍ଚ ହିଁ ପଳେଇବ। ପେଟ୍ରୋଲ ବାକି ଆପଣଙ୍କର ରହିଲା ଦିନ ଯାକ, ଯେହେତୁ ସେ ଘରକୁ ବି ଯାଇନାହାନ୍ତି। ଭାଇ, ଆପଣ ଆସୁଛନ୍ତି କେଉଁଠୁ?
ମୁଁ ଆସୁଛି ଆମ କଳ୍ପନାଠୁ 30 କିଲୋମିଟର ଦୂରରେ କି ଆମ ଘର ହେଲା ବାଲିପାଟଣା, ବାଲିପାଟଣାଠୁ ଆସୁଛି।
ଆଚ୍ଛା, ବାଲିପାଟଣାରୁ 30 କିଲୋମିଟର ଦୂର ଆସୁଛନ୍ତି, ପୁଣି 30 କିଲୋମିଟର ଯାଉଛନ୍ତି। ତ ଆପଣଙ୍କର ତେଲ ତ ମିନିମମ୍ ଲିଟରଟି ଖାଲି ଯିବା ଆସିବାରେ ସରୁଥିବ। ତାପରେ ଆପଣ ଆଜି ଦିନ ଯାକ ବୁଲିଛନ୍ତି, ସେଥିପାଇଁ ଆପଣଙ୍କର ଅର୍ଡ଼ର ନାହିଁ।
200 ଟଙ୍କା ଧରିନିଅ ଘରକୁ ଯିବା ଆସିବା, ଆଉ ଏଠି କାମ କରିବା ପାଇଁ ଆସିଛି, ବୁଲିଛି ଏବେ ମାନେ ଟୋଟାଲ୍ ଇଏ କରିକି।
ସେଥିର ବି ପଇସା ହେଇନି।
ଟୋଟାଲ୍ ଇଏ ଗଲାନି, 200 ଟଙ୍କା ତେଲ ଗଲାନି, କିନ୍ତୁ 200 ଟଙ୍କା ଏଯାଏଁ କାମ ହେଇନି।
ତ ବର୍ତ୍ତମାନ ତ ଦେଖିଲେ ଆମର ଭାଇଙ୍କ ନାଁଟା କ'ଣ? ଭାଇ, ଭାଇଙ୍କର ନାମ ବି ହେଉଛି ଦେବ। ଭାଇ, ମୋ ନାଁ ବି ଦେବ, ଆପଣମାନେ ଜାଣିଥିବେ। ଆଉ ବହୁତ ଦୁଃଖ ଲାଗିଲା, କାହିଁକି ନା ଭାଇ 11 ଘଣ୍ଟାର ପରିଶ୍ରମ ପରେ ଯଦି 176 ଟଙ୍କା ହେବ, ମାନେ ରାତି ଦିନ ପରିଶ୍ରମ ପରେ ଦିନର ଆପଣମାନେ କେତେ ଡିଗ୍ରୀ ମାନେ ଖରା ହେଉଛି, ସେଇଟା ବି ଆପଣ ଜାଣିଥିବେ କେଉଁ ଟାଇପ୍ର ଖରା ହେଉଛି। ଆଉ ୟା ପରେ ମଧ୍ୟ ଯଦି ଅର୍ଡ଼ର ନ ଦିଏ, ଲଗ୍ଇନ୍ ଯଦି ନଥାନ୍ତା ସେଇଟା ଅର୍ଡ଼ର ଅଲଗା କଥା। ଲଗ୍ଇନ୍ ଅଛନ୍ତି, ମେନ୍ ଜୋନ୍ରେ ବି ଅଛନ୍ତି, ୟା ପରେ ଅର୍ଡ଼ର ବି ନାହିଁ। ଆଉ ଆପଣମାନେ ଜାଣିଥିବେ ଭାଇ, ଏତେ ଯେହେତୁ ସେ ଭାଇ ବାହାରୁ ବି ଆସୁଛନ୍ତି, ତାଙ୍କର ଯିବା ଆସିବାର ପେଟ୍ରୋଲ ବି 200 ଟଙ୍କା ଖର୍ଚ୍ଚ ହେଇଛି, ବଟ୍ 200 ଟଙ୍କାର ଇନକମ୍ ବି ହେଇନି। ଆଉ 12 ଘଣ୍ଟାର ଭିତରେ ସେ ଘରକୁ ବି ଯାଇନାହାନ୍ତି, ଯେହେତୁ ଏଠି କିଛି ଖାଇଥିବେ, ସେଇଟା ବି ଏକ୍ସଟ୍ରା, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି। ବଟ୍ ମୋ ମତରେ ଏଇଟା ସମୟଟା କରିବାଟା ଠିକ୍ ନୁହଁ। ବଟ୍ ସେଇଟା ଜୋମାଟୋ ଯିଏ ଆମର ଅଛନ୍ତି କୋଚ୍ ମାନେ, ସେମାନଙ୍କୁ ଟିକେ ଭାବିବା ଦରକାର କି ଗୋଟେ ପିଲା ଜୋମାଟୋରୁ କାମ କରୁଛନ୍ତି, 12 ଘଣ୍ଟା ପରିଶ୍ରମ କରୁଛନ୍ତି, ୟା ପରେ ବି ଯଦି ହେଉନି, ମାନେ ସମସ୍ତଙ୍କୁ ମାନେ ମେଣ୍ଟେନ୍ କରିବା ଦରକାର କି ନାହିଁ ଯେ ଗୋଟେ ପିଲା 12 ଘଣ୍ଟା କରୁଛନ୍ତି, ମିନିମମ୍ ତ 400 500 ହେବା ଦରକାର। ଏମିତିରେ ଯଦି ଏମିତି ଯଦି ହୁଏ ତ କାହାକୁ ବି ଇଣ୍ଟରେଷ୍ଟ ହେବନି ଜୋମାଟୋରେ କାମ କରିବା ପାଇଁ। ଏଇଟା ଗୋଟେ ବହୁତ ଦୁଃଖର କଥା, କାହିଁକିନା ଏମିତିରେ ମୁଁ ବି ଆଉ କିଛି ଦିନ ବି ଶୁଣିଥିଲି କି ଭାଇ 12 ଘଣ୍ଟା 14 ଘଣ୍ଟା ପରେ ବି ଭାଇ 200 ଟଙ୍କା ବି ହୁଏନି। ଏଇଟା ଗୋଟେ ଲାଇକ୍ ସେମାନଙ୍କ ପରଫର୍ମାନ୍ସ ଯଦି ଖରାପ ଅଛି, ସେଇଟା ଟିଏଲ୍ ମାନଙ୍କୁ କହିବା ଦରକାର କି ନାଇଁ, ଆପଣଙ୍କ ପରଫର୍ମାନ୍ସଟା ଖରାପ ଅଛି, you can try, ମାନେ ଭଲ ଟିକେ ପରଫର୍ମାନ୍ସ ଚେଷ୍ଟା କରିବା ପାଇଁ କହିବେ। ନହେଲେ କିଛି ଯଦି ପ୍ରୋବ୍ଲେମ୍ ହେଇଛି, ଦେନ୍ ମୁଁ ବି କେତେବେଳେ କେମିତି ଫୋନ୍ କରେ, ଆମର ତ କେତେବେଳେ ରେସ୍ପନ୍ସ କରନ୍ତି, କେତେବେଳେ ରେସ୍ପନ୍ସ କରନ୍ତି, ସେଇଟା ଅଲଗା କଥା। ବଟ୍ ରେସ୍ପନ୍ସ ବି ଯେତେବେଳେ ବି କରୁଛନ୍ତି, ମାନେ ଯେଉଁ ପିଲାମାନଙ୍କର ଅସୁବିଧା ଥାଏ, ମାନେ ସବୁ ପିଲାର ତ ଅସୁବିଧା ନଥାନ୍ତି, ମାନେ ସେଇଟା କୋଚ୍ ତ ସବୁବେଳେ ମାନେ ଯେହେତୁ ବିଜି ରହିବେ, ମାନେ ବହୁତ ପିଲା ରହୁଛନ୍ତି, ସମସ୍ତେ ଜଣକୁ ତ ଦେଖିପାରିବେ ନାହିଁ। ବଟ୍ ତାଙ୍କୁ ମାନେ ଧ୍ୟାନ ଦେବା ଦରକାର କି ନାହିଁ, ଗୋଟେ ପିଲା ଯଦି 12 ଘଣ୍ଟା ଲଗଇନ୍ ରହୁଛି ଆଉ 200 ଟଙ୍କା ହେଉଛି, ସେଇଟା ମାନେ ତାଙ୍କୁ ଟିକେ ମାନେ ଗୋଟେ ପିଲା ରହୁନି, ମାନେ ବହୁତ ପିଲାଙ୍କର 200 ଟଙ୍କା ହେଇଥିବ। ମାନେ ଯଦି ନିଅନ୍ତୁ, ଯଦି 500 ପିଲା କାମ କରୁଛନ୍ତି, କମ୍ ସେ କମ୍ 20-25 ପିଲାର ଅର୍ଡ଼ର ହିଁ ହେଇନଥିବ। ଆଉ ସେଇଟା କ'ଣ ପାଇଁ ହେଇନଥିବ? କିଛି ମାନେ ଟେକ୍ନିକାଲ୍ ଇସ୍ୟୁଜ୍ ଥିବ। ସେକେଣ୍ଡ ହେଉଛି ସେମାନଙ୍କର ପରଫର୍ମାନ୍ସ ଭଲ ନଥିବ। ଥାର୍ଡ଼ ହେଉଛି ସେମାନଙ୍କର ମାନେ ଟାଇମିଂ, କିଛି ପିଲା ଟାଇମିଂ ବି କରୁନାହାନ୍ତି ନା, ସେମାନେ ନିଜର ବି ଭୁଲ ଥାଏ, ସେଟାକୁ କୋଚ୍କୁ ଦୋଷ ଦେବାଟା ଠିକ୍ ନୁହଁ। ନିଜ ଯଦି ଠିକ୍ ଅଛି, ନିଜର ପରଫର୍ମାନ୍ସ ଠିକ୍ ଅଛି, ଫାଷ୍ଟ ନିଜ ଚେକ୍ କରିବା ଦରକାର କି ନାହିଁ, ମୋର ନିଜର ପରଫର୍ମାନ୍ସ ମୁଁ ଠିକ୍ ରଖିଛି କି। ଯଦି ନିଜର ଠିକ୍ ଅଛି, ଦେନ୍ ସେଇଟା ଆମେ କୋଚ୍କୁ କହିପାରିବା ନାହିଁ ମୋର ତ ସବୁକିଛି ଠିକ୍ ଅଛି, ଆଉ ମାନେ ମୁଁ କୋଚ୍କୁ ସହିତ କଥା ହେଲି, ସେଇଟା ଗୋଟେ ଅଲଗା କଥା। ଆଉ ଯଦି ପରଫର୍ମାନ୍ସ ଯଦି ନାହିଁ, ମୁଁ ଭାଇଙ୍କ କେସ୍ ବି କହୁନି, ଭାଇଙ୍କର ପରଫର୍ମାନ୍ସ ବି ଠିକ୍ ଥାଇପାରେ ନଥାଇପାରେ, ସେଇଟା ମୁଁ ଜାଣିନି। ବଟ୍ ମୁଁ କହିବା ଅନୁସାରେ ଯଦି ନିଜକୁ ବି ଟ୍ରାଏ କରିବା ଦରକାର କି ନାହିଁ, ପରଫର୍ମାନ୍ସ କରିବା ଦରକାର କି ନାହିଁ, ମୁଁ ଯେହେତୁ ମାନେ ଡେଡିକେଟେଡ଼ଲି କାମ କରିବା ଦରକାର ନାହିଁ, ମୁଁ ଯେହେତୁ ଜୋମାଟୋରେ କାମ କରୁଛି, ମୋତେ ଡେଡିକେଟେଡ଼ଲି କାମ କରିବା ଦରକାର। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।